ରାଉରକେଲାରେ ମଦ୍ୟପ ବରକୁ ଛି କରି ପୁଣି ବାହା ହେବା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ପୂର୍ବରୁ ବାହା ହୋଇଥିବା ନେଇ ଟାଙ୍ଗରପାଲି ଥାନାରେ ଯୁବତୀଙ୍କ ଅଭିଯୋଗ। ଅଭିଯୁକ୍ତ ବରକୁ ଗିରଫ କଲା ପୋଲିସ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଅଟକ ସନ୍ଦିଗ୍ଧଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ବଲାଙ୍ଗୀର ମେଡିକାଲରେ ସନ୍ଦିଗ୍ଧର ହେଲା ସ୍ୱାସ୍ଥ୍ୟ ପରୀକ୍ଷଣ। ରାଉରକେଲା ବିଶ୍ରା ଥାନା ବାଗଡେଗା ଛକରେ ଗୁଳିକାଣ୍ଡ। ଧାନ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୁଳି କରି ଘଟଣାସ୍ଥଳରୁ ଫେରାର। ଆଜି ପୁଣି ଭାଇରାଲ ହେଲା ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ଆନନ୍ଦପୁର ଏବଂ ଢେଙ୍କାନାଳ କାମାକ୍ଷାନଗରରେ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ। ଏଣେ ମନ୍ତ୍ରୀ କହିଲେ ଗୁଜବ। ମେଘାଳୟରେ ବି ଏନ୍ଡିଏ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ପିପି ନେତା କନରାଡ ସାଙ୍ଗମା। ଏବେଳେ ବିପ୍ଳବ କୁମାର ଦେବ ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ନୂଆଦିଲ୍ଲୀରେ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟାର ପ୍ରତିବାଦ। ସିବିଆଇ ତଦନ୍ତ ଦାବିରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ପୀଡ଼ିତାଙ୍କ ପରିବାର ସହିତ ଆମରଣ ଅନଶନରେ ବସିଛନ୍ତି କଂଗ୍ରେସ ନେତା।